ହାଇ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ହିଷ୍ଟ୍ରି ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପଞ୍ଚମ ପାଠ। ପିଲାମାନେ, ଆମେ ଆଜି ପଞ୍ଚମ ପାଠ ଆଲୋଚନା କରିବା। ଏବଂ ପିଲାମାନେ, ତୁମମାନଙ୍କୁ ରିକ୍ୱେଷ୍ଟ ଯେ ପିଲାମାନେ ଯଦି ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନାହ, ତାହେଲେ ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କର, ଦେଖିନିଅ। ଏବଂ ପିଲାମାନେ, ଚ୍ୟାନେଲ୍ ପିଲାମାନେ ଡିସ୍କ୍ରିପ୍ସନ୍ ବକ୍ସ ଗୋଟେ ଲିଙ୍କ୍ ଅଛି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର, ଜଏନ୍ କରିନିଅ। ପିଲାମାନେ, ତୁମର ରିକ୍ୱେଷ୍ଟ, ଯେଉଁ ପିଲାମାନେ ଜଏନ୍ ବର୍ତ୍ତମାନ ଅଛ, ଦୟାକରି ସେମାନଙ୍କୁ ରିକ୍ୱେଷ୍ଟ ମୋର ଯେ ପିଲାମାନେ ବିଶୃଙ୍ଖଳା କରନାହିଁ। କାହିଁକିନା ପିଲାମାନେ, ତୁମମାନଙ୍କୁ ଗ୍ରୁପ୍ କରାଯାଇଛି ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରିବା ପାଇଁ। ଆମର ହ୍ୱାଟ୍ସଆପ୍ ହେଉ, କୌଣସି ପ୍ରକାର PDF ହେଉ, ଆମର ତୁମର ଡାଉଟ୍ କ୍ଲିୟର କରିବା ପାଇଁ ପିଲାମାନେ ଗ୍ରୁପ୍ କରାଯାଇଛି, ନା କି ତୁମମାନଙ୍କର ପିଲାମାନେ ବିଶୃଙ୍ଖଳା କରିବା ପାଇଁ। ତୁମମାନେ ସମସ୍ତେ ଆମ ନିଜ ପିଲା, ମୁଁ ତୁମମାନଙ୍କୁ ଚାହୁଁନି ଯେ ମାନେ କିଛି ଏମିତି କହିବି ଯେଉଁମାନେ ତୁମର ମନ କଷ୍ଟ ହେବ ପିଲାମାନେ। ସେଥିପାଇଁ ତୁମର ରିକ୍ୱେଷ୍ଟ ଯେ ଗ୍ରୁପ୍ରେ ମାନେ ବିଶୃଙ୍ଖଳା କର ନାହିଁ। ଚାଲନ୍ତୁ ଆଲୋଚନା କରିବା ପିଲାମାନେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ କ'ଣ ପଚାରୁଛି? ସୁବାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ କେଉଁ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ? ପିଲାମାନେ, ଆନ୍ସର୍ ଲେଖିବ ଚତୁର୍ଥ ସ୍ଥାନ, ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 2, ସ୍ୱାଧୀନ ଭାରତ କେନ୍ଦ୍ର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ପିଲାମାନେ, ତାହା ହେଉଛି ବର୍ଲିନଠାରେ। ଆନ୍ସର୍ ବର୍ଲିନ ଠାରେ। ଏବଂ ପିଲାମାନେ, ତୁମର ଏହି ଯେଉଁ କ୍ଲାସ୍ର PDF ତୁମମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ମିଳିଯିବ। ପିଲାମାନେ, ଜଏନ୍ କର, କିନ୍ତୁ ବିଶୃଙ୍ଖଳା କର ନାହିଁ, ତୁମର ରିକ୍ୱେଷ୍ଟ। ତାହେଲେ ଆଲୋଚନା କର କ୍ୱେଶ୍ଚିନ୍ ନମ୍ବର 3। ଦେଖ ପିଲାମାନେ, ସ୍ୱାଧୀନ ଭାରତ ସୈନ୍ୟବାହିନୀ କିଏ ଗଠନ କରିଥିଲେ? ପିଲାମାନେ, ସେ ହେଉଛନ୍ତି ସୁବାଷ ଚନ୍ଦ୍ର ବୋଷ। କ୍ୱେଶ୍ଚିନ୍ ନମ୍ବର 4, ଇଂରେଜ ସରକାରଙ୍କ ବିରୋଧରେ ପ୍ରବଳ ଜନମତ ପ୍ରକାଶ ପାଇବାରୁ ସାମରିକ ଅଦାଲତ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସତ୍ତ୍ୱେ ଭାରତର କେଉଁ ଭାଇସରାୟ ମୁକ୍ତ କରିଥିଲେ? ପିଲାମାନେ, ସେ ହେଉଛନ୍ତି ଲର୍ଡ଼ ୱାଭେଲ। Question number 5, Azad Hind ଫୌଜ ଭାରତର କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? ପିଲାମାନେ, ସେ କୋହିମାଠାରେ ଆଜାଦ ହିନ୍ଦ ଫୌଜ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 6, ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ କିଏ ନେଇଥିଲେ? ପିଲାମାନେ, ଆନ୍ସର ଲେଖିବ ଲକ୍ଷ୍ମୀ ସେଗଲ। କ୍ୱେଶ୍ଚିନ୍ ପିଲାମାନେ 7, ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ କରିଥିଲେ? ପିଲାମାନେ, ତା ହେଉଛନ୍ତି CF ୱେଟେନ୍। କ୍ୱେଶ୍ଚିନ୍ ନମ୍ବର 8, ସୁଭାଷ ବୋଷ କେବେ ବର୍ଲିନରେ ପହଞ୍ଚିଥିଲେ? ପିଲାମାନେ, ଆନ୍ସର ଲେଖିବ 1941 ମାର୍ଚ୍ଚ 25। ପିଲାମାନେ, ଟାର୍ଗେଟ୍ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଟାର୍ଗେଟ୍ ପିଲାମାନେ ଆମର ହେଉଛି 90% ପ୍ଲସ୍ ଆମର ହିଷ୍ଟ୍ରି ଟାର୍ଗେଟ୍। ପିଲାମାନେ, 90% ଟାର୍ଗେଟ୍ ଆକର୍ଡ଼ିଂ ତୁମକୁ ପିଲାମାନେ ଆମର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ହେଉ ନଚେତେ ଜୋଗ୍ରାଫି କ୍ୱେଶ୍ଚିନ୍ ହେଉ, ଆମର ସବଜେକ୍ଟ ହେଉ, ପିଲାମାନେ ସେସବୁର ପ୍ରୋଭାଇଡ଼ ତୁମକୁ କରାଯିବ। ପିଲାମାନେ, ଆମେ ଏଠି ମ୍ୟାଥକୁ ଛାଡ଼ି ଅନ୍ୟ ସବୁ କ୍ଲାସ୍ ଆମର ଯଦି କହିପାରିବା ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ, ଆମର MIL, Hindi, ପିଲାମାନେ ସବୁ ପୁରା କ୍ଲାସ୍ ହେଉଛି। ତୁମମାନେ ପିଲାମାନେ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଚାଲନ୍ତୁ ଆଲୋଚନା କଲେ କ୍ୱେଶ୍ଚିନ୍ ନମ୍ବର 9। ଦେଖ ପିଲାମାନେ, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ପିଲାମାନେ ଲେଖିବ ଆନ୍ସର୍ ସିଙ୍ଗାପୁରଠାରେ। କ୍ୱେଶ୍ଚିନ୍ ନମ୍ବର 10, ସୁଭାଷ ବୋଷ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ପିଲାମାନେ, ସେ ହେଉଛନ୍ତି ମୋହନ ସିଂ। କ୍ୱେଶ୍ଚିନ୍ ନମ୍ବର 11, ସୁବାଷ ଚନ୍ଦ୍ର ବୋଷ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ଆନ୍ସର୍ ଲେଖିବ 1897 ଜାନୁଆରୀ 23 ତାରିଖରେ। କ୍ୱେଶ୍ଚିନ୍ ପିଲାମାନେ 11, ସୁବାଷ ଚନ୍ଦ୍ର ବୋଷ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ଏଠି ସୁଭାଷ ବୋଷଙ୍କର ଜନ୍ମ ତାରିଖ, ମସିହା, ମାସ କଥା ପଚରାଯାଉଛି। ଆନ୍ସର୍ ଲେଖିବ 1897 ଜାନୁଆରୀ 23। ପିଲାମାନେ, ତୁମେ ଜାଣିନ ଯଦି, ଆମର କଟକଠାରେ ଜନ୍ମଗ୍ରହଣ କରିଥିଲେ ସୁବାଷ ଚନ୍ଦ୍ର ବୋଷ। କ୍ୱେଶ୍ଚିନ୍ ନମ୍ବର 12, ସୁବାଷ ଚନ୍ଦ୍ର ବୋଷ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ପିଲାମାନେ, ସେ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସକୁ ସେ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 13, ସୁବାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ ଥିଲା? ପିଲାମାନେ, ଫରୱାର୍ଡ଼ ବ୍ଲକ୍। ତାଙ୍କ ରାଜନୈତିକ ଦଳର ନାଁ ଥିଲା ଫରୱାର୍ଡ଼ ବ୍ଲକ୍। କ୍ୱେଶ୍ଚିନ୍ ନମ୍ବର 14, ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା କିଏ ଥିଲେ? ପିଲାମାନେ, ସେ ହେଉଛନ୍ତି ରାସବିହାରୀ ବୋଷ। କ୍ୱେଶ୍ଚିନ୍ ନମ୍ବର 15, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମ ସ୍ୱାଧୀନତା ଦେବି, ଗୋଟେ ବହୁତ ଭଲ ପିଲାମାନେ ଇମ୍ପୋର୍ଟାଣ୍ଟ ସ୍ଲୋଗାନ ତୁମର। ଏହା କିଏ ଦେଇଥିଲେ, କାହାର ଉକ୍ତି ଥିଲା? ପିଲାମାନେ, ସେ ହେଉଛନ୍ତି ସୁବାଷ ଚନ୍ଦ୍ର ବୋଷଙ୍କର, ଆମେ ଜାଣିଛେ। କ୍ୱେଶ୍ଚିନ୍ ନମ୍ବର 16, କେଉଁ ସ୍ଥାନରେ ଆଜାଦ ହିନ୍ଦ ଯୁଦ୍ଧ ବନ୍ଦୀମାନଙ୍କୁ ବିଚାର ହେଉଥିଲା? ପିଲାମାନେ, ସେ ହେଉଛନ୍ତି ଲାଲକିଲ୍ଲାଠାରେ। କ୍ୱେଶ୍ଚିନ୍ ନମ୍ବର 17, ସୁଭାଷ ବୋଷ କେଉଁ ସରକାରଙ୍କ ସାହାଯ୍ୟରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ପିଲାମାନେ, ଜର୍ମାନର ସରକାରଙ୍କ ସହାୟତାରେ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 18, ମୁଁ କେବଳ 8 କୋଟି ଲୋକଙ୍କ ଶାସକ, ମାତ୍ର ସୁବାଷ ଚନ୍ଦ୍ର ବୋଷ 40 କୋଟି ଲୋକଙ୍କ ନେତା, ଏହା କିଏ କହିଥିଲେ? ପିଲାମାନେ କହିଥିଲେ ହିଟଲର। କ୍ୱେଶ୍ଚିନ୍ ନମ୍ବର 19, କେବେ ସୁଭାଷ ବୋଷ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରେରଣ କରିଥିଲେ? 1942 ଫେବୃଆରୀ 19 ତାରିଖରେ। କିଏ ସୁବାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ? ପିଲାମାନେ, ସେ ହେଉଛନ୍ତି ଆଜାଦ ହିନ୍ଦ ଫୌଜର ଲୋକମାନେ। କ୍ୱେଶ୍ଚିନ୍ ନମ୍ବର 21, କେଉଁ ମସିହାରେ ଭାରତ ସରକାରଙ୍କ ପକ୍ଷରୁ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲଙ୍କୁ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରାଯାଇଥିଲା? ପିଲାମାନେ, 1998। କ୍ୱେଶ୍ଚିନ୍ ନମ୍ବର 22, କେବେ ସୁଭାଷ ବୋଷ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ଫୌଜ ସରକାର ଗଠନ କରିଥିଲେ? ପିଲାମାନେ, ଆନ୍ସର ଲେଖିବ 1943 ଅଗଷ୍ଟ 21। କ୍ୱେଶ୍ଚିନ୍ ନମ୍ବର 23, ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କୁ କିଏ ମୁକ୍ତ କରିଥିଲେ? Lord Wavell. Question number 24, Subhash ବୋଷଙ୍କ ବିମାନ ଦୁର୍ଘଟଣା କେଉଁ ସ୍ଥାନରୁ ସମ୍ବାଦ ପ୍ରକାଶ ପାଇଥିଲା? ପିଲାମାନେ, ଆନ୍ସର ଲେଖିବ ଟୋକିଓ ଠାରୁ। କ୍ୱେଶ୍ଚିନ୍ ନମ୍ବର 25, କିଏ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ପିଲାମାନେ, ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚିନ୍ ନମ୍ବର 26 ଦେଖ ପିଲାମାନେ, କେଉଁ ମହାନ ବ୍ୟକ୍ତିଙ୍କ ଚିନ୍ତାଧାରାରେ ସୁଭାଷ ଚନ୍ଦ୍ର ବୋଷ ପ୍ରଭାବିତ ହୋଇଥିଲେ? ଲେନିନ୍, ଗାରିବାଲ୍ଡି ଓ ମୁସଲିନ୍। ମନେ ରଖିବ ପିଲାମାନେ, ନାଁଟା ଟିକେ ଶୁଣିବାକୁ ଅସୁବିଧା ହୋଇଥିବ। ଲେନିନ୍, ଗାରିବାଲ୍ଡି ଏବଂ ମୁସଲିନ୍। କ୍ୱେଶ୍ଚିନ୍ ନମ୍ବର 27, କେଉଁ ମହାମନୀଷୀଙ୍କର ବାଣୀ ଦ୍ୱାରା ସୁଭାଷ ଚନ୍ଦ୍ର ବୋଷ ଗଭୀର ଭାବେ ପ୍ରଭାବିତ ହୋଇଥିଲେ? ପିଲାମାନେ, ସେ ଚିତ୍ତରଞ୍ଜନ ଦାସ ଏବଂ ତାଙ୍କ ରାଜନୈତିକ ଗୁରୁ ମଧ୍ୟ ଥିଲେ ଚିତ୍ତରଞ୍ଜନ ଦାସ। କ୍ୱେଶ୍ଚିନ୍ ନମ୍ବର 26, ଜୟ ହିନ୍ଦ ସ୍ଲୋଗାନଟି କେଉଁ ଭାରତୀୟ ସଂଗ୍ରାମୀଙ୍କ ଅଭୁଲା ସ୍ମୃତି ଭାବେ ରହିଛି? ପିଲାମାନେ, ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ଅଭୁଲା ସ୍ମୃତି ଥିଲା ଜୟ ହିନ୍ଦ। କ୍ୱେଶ୍ଚିନ୍ ନମ୍ବର 29 ଦେଖ ପିଲାମାନେ, ସୁଭାଷ ଚନ୍ଦ୍ର ବୋଷ କେଉଁ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ପିଲାମାନେ, ଲେଖିବ ସ୍କଟିଶ ଚର୍ଚ୍ଚ। କ୍ୱେଶ୍ଚିନ୍ ନମ୍ବର 30, କେଉଁ ସ୍ଥାନରେ କେଉଁ ସମ୍ମାନରେ ସୁଭାଷ ଚନ୍ଦ୍ର ବୋଷ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ଦର୍ଶନଶାସ୍ତ୍ର। କ୍ୱେଶ୍ଚିନ୍ 31, କେବେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ? 1923। କ୍ୱେଶ୍ଚିନ୍ ନମ୍ବର 32, କେଉଁ ଅଧିବେଶନରେ ଗାନ୍ଧିଜୀ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଭିତରେ ମତଭେଦ ହେବାରୁ ସୁଭାଷ ବୋଷ କଂଗ୍ରେସ ତ୍ୟାଗ କରିଥିଲେ? ପିଲାମାନେ, ତ୍ରିପୁରା। ମାନେ ଗାନ୍ଧିଜୀଙ୍କ ସହିତ ଟିକେ ମତଭେଦ ହେଲା, ସେମାନଙ୍କ ଭିତରେ ଟିକେ ମନମାଳିନ୍ୟ ହୋଇଥିଲା, ସେଥିପାଇଁ ସୁଭାଷ ବୋଷ କ'ଣ କଲେ? ଆମର ତ୍ୟାଗ କରିଥିଲେ ପଦ ତାଙ୍କର ବା ତ୍ୟାଗ କରିଥିଲେ, କଂଗ୍ରେସର ଯେଉଁ ସମାବେଶ ଥିଲା ତ୍ୟାଗ କରିଦେଇଥିଲେ। କ୍ୱେଶ୍ଚିନ୍ 33 ଦେଖ ପିଲାମାନେ, କେଉଁ ମସିହାରେ ସୁଭାଷ ବୋଷ କଲିକତା, ଦେଖ ପିଲାମାନେ, କେଉଁ ମସିହାରେ ସୁଭାଷ ବୋଷ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବେ ଅଧିକାରୀ ଭାବେ ନିର୍ବାଚିତ ହେଲେ? ପିଲାମାନେ, ସେ ହେଉଛି 1924। କ୍ୱେଶ୍ଚିନ୍ ନମ୍ବର 34, କେଉଁଠାରେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ? ପିଲାମାନେ, ଆନ୍ସର ଲେଖିବ ଜର୍ମାନୀଠାରେ। କ୍ୱେଶ୍ଚିନ୍ 35, କେଉଁ ବେଶରେ ସୁଭାଷ ବୋଷ ବର୍ଲିନରେ ପହଞ୍ଚିଥିଲେ? ମୁସଲମାନ ବେଶରେ। ପିଲାମାନେ, ଯେତେବେଳେ ମାନେ ଯୁଦ୍ଧ କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ଲୁଚିକି ଯିବାକୁ ପଡ଼ିଲା ସୁଭାଷ ଚନ୍ଦ୍ର ବୋଷକୁ, ସେ ଯାଇଥିଲେ ଯେଉଁ ବେଶ, ସେ ପିଲାମାନେ ସେ ମୁସଲମାନ ବେଶ ଧରି ଯାଇଥିଲେ। କ୍ୱେଶ୍ଚିନ୍ 36, ସୁଭାଷ ଚନ୍ଦ୍ର ବୋଷ କାହିଁକି ଜର୍ମାନ ଓ ଜାପାନକୁ ଯାଇଥିଲେ? ପିଲାମାନେ, ସମର୍ଥନ ହାସଲ କରିବା ପାଇଁ ଯାଇଥିଲେ। କ୍ୱେଶ୍ଚିନ୍ 37, ଆଜାଦ ହିନ୍ଦ ଫୌଜ କେତେ ଦୂର ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲା? ପିଲାମାନେ, ଇମ୍ଫାଲ ପର୍ଯ୍ୟନ୍ତ। ମନେ ଇମ୍ଫାଲ ହେଉଛି ପିଲାମାନେ ରାଜଧାନୀ। କ୍ୱେଶ୍ଚିନ୍ ପିଲାମାନେ ଦେଖ 38, ଆଜାଦ ହିନ୍ଦ ଫୌଜ କାହିଁକି ବିପର୍ଯ୍ୟସ୍ତ ହେଲା? ପିଲାମାନେ, କ'ଣ ପାଇଁ ହେଇଥିଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ଯୋଗୁଁ ଆଜାଦ ହିନ୍ଦ ଫୌଜକୁ ଏକ ପ୍ରକାର ପିଲାମାନେ ସହଯୋଗ ମିଳିଲାନି, ସେଥିପାଇଁ ବିପର୍ଯ୍ୟସ୍ତ ହେଇଥିଲା। କ୍ୱେଶ୍ଚିନ୍ 39, ଶତ୍ରୁର ଶତ୍ରୁ ଆମର ମିତ୍ର ନୀତି କିଏ ଅନୁସରଣ କରୁଥିଲେ? ପିଲାମାନେ, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। 40 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ନେତାଜୀ ଆୟାରଲାଣ୍ଡର ଅସ୍ଥାୟୀ ସରକାର ଅନୁକରଣଠାରେ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ପିଲାମାନେ, ଆନ୍ସର ସିଙ୍ଗାପୁରଠାରେ। କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ ହେଇଗଲା, କ୍ଷମା କରିବ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 41, ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହାରେ ପ୍ରଥମ ଥର ପାଇଁ ଗିରଫ ହୋଇଥିଲେ? ପିଲାମାନେ, 1924 ମସିହାରେ। କ୍ୱେଶ୍ଚିନ୍ ନମ୍ବର 42, ରାସବିହାରୀ ବୋଷ କେଉଁଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଜାପାନରେ। କ୍ୱେଶ୍ଚିନ୍ ନମ୍ବର 43, କେଉଁ ଦୁଇଟି ସ୍ଥାନରେ ସୁଭାଷ ବୋଷ ଜାତୀୟ କଂଗ୍ରେସ ଅଧିବେଶନର ସଭାପତି ହୋଇଥିଲେ? ପିଲାମାନେ, ଆନ୍ସର ଲେଖିବ ତ୍ରିପୁରା ଏବଂ ହରିପୁର। କ୍ୱେଶ୍ଚିନ୍ ନମ୍ବର 44, କେଉଁ ଭାରତୀୟ ବିରୋଧୀ ବ୍ରିଟିଶ ଅଫିସରଙ୍କୁ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରାଗଲା? ପିଲାମାନେ ଲେଖିବ CF ୱେଟେନ୍। କ୍ୱେଶ୍ଚିନ୍ ଦେଖ ପିଲାମାନେ 45, କିଏ କ୍ଷୁଦିରାମ ଶହୀଦ ଦିବସ ପାଳନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 46, ସୁଭାଷ ବୋଷ କେଉଁ ସ୍ଥାନରେ ଫ୍ରି ଇଣ୍ଡିଆ ଆର୍ମି ସୈନ୍ୟବାହିନୀ ଗଠନ କରିଥିଲେ? ପିଲାମାନେ, ବର୍ଲିନଠାରେ। କ୍ୱେଶ୍ଚିନ୍ ନମ୍ବର 47, ସୁଭାଷ ବୋଷଙ୍କ ପିତାଙ୍କ ନାମ କ'ଣ ଥିଲା? ଜାନକୀନାଥ ବୋଷ। କ୍ୱେଶ୍ଚିନ୍ ନମ୍ବର 48, କେଉଁ ଦ୍ୱୀପ ସହିତ ଓ ସ୍ୱରାଜ ଦ୍ୱୀପ ନାମରେ ପରିଚିତ? ପିଲାମାନେ, ଆଣ୍ଡାମାନ ଓ ନିକୋବର ସହିତ ସ୍ୱରାଜ ଦ୍ୱୀପ ନାମରେ ପରିଚିତ, ପିଲାମାନେ, ନାମିତ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 49, କେଉଁ ଦେଶର ସରକାରଙ୍କଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଜାତୀୟ ଦାୟିତ୍ୱ ଗ୍ରହଣ କରିଥିଲେ? ପିଲାମାନେ, ଜାପାନ ସରକାରଠାରୁ। କ୍ୱେଶ୍ଚିନ୍ ନମ୍ବର 50 ଦେଖ ପିଲାମାନେ, କିଛି ଆମର most important fill in the blanks. Question 50 ଦେଖ ପିଲାମାନେ, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ଡ୍ୟାସ୍ଟି ଯୋଦ୍ଧା ବାହିନୀରେ ବିଭକ୍ତ କରିଥିଲେ? ପିଲାମାନେ, ଚାରୋଟି ଯୋଦ୍ଧା ବାହିନୀରେ ବିଭକ୍ତ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 51, ଡ୍ୟାସ୍ ମସିହାରେ ସୁଭାଷ ବୋଷଙ୍କ ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଲା? 1934। କ୍ୱେଶ୍ଚିନ୍ ନମ୍ବର 52, ଡ୍ୟାସ୍ ସରକାରଙ୍କ ସାହାଯ୍ୟରେ ସୁଭାଷ ଚନ୍ଦ୍ର ବୋଷ ବର୍ଲିନଠାରେ ଏକ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ? ପିଲାମାନେ, ଜର୍ମାନୀଠାରେ। ଲେଖିବ, ଜର୍ମାନୀ ସରକାରଙ୍କ ସାହାଯ୍ୟରେ ସୁଭାଷ ଚନ୍ଦ୍ର ବୋଷ ବର୍ଲିନଠାରେ ଏକ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 53, ଆଜାଦ ହିନ୍ଦ ଫୌଜର ଡ୍ୟାସ୍ ସେନାଧ୍ୟକ୍ଷ ଥିଲେ? ପିଲାମାନେ, ପାନୱାର ସିଂ ଥିଲେ, ସେନାଧ୍ୟକ୍ଷ ଥିଲେ। କିଏ ସେ ନାଁ ଲେଖିବ ପାନୱାର ସିଂ। କ୍ୱେଶ୍ଚିନ୍ 54 ଦେଖ ପିଲାମାନେ, 1939 ମସିହାରେ କଂଗ୍ରେସର ଡ୍ୟାସ୍ ଅଧିବେଶନରେ ସୁଭାଷ ବୋଷ ସଭାପତି ହୋଇଥିଲେ? ପିଲାମାନେ, ଲେଖିବା ଆନ୍ସର ତ୍ରିପୁରା। ମୁଁ ଆଉ ଟିକେ ପିଲାମାନେ ଆଲୋଚନା କରିଥିଲି। ପିଲାମାନେ, ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କଲେ ପାଖାପାଖି 54+ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲେ। ଏବଂ ପିଲାମାନେ, ତୁମର ରିକ୍ୱେଷ୍ଟ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ ପିଲାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କର। କିନ୍ତୁ ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ କେବେ ବି ବିଶୃଙ୍ଖଳା କର ନାହିଁ।
ଏଇଟା ମୋତେ ଭଲ ଲାଗୁନି ଯେ ତୁମମାନଙ୍କ ଭିତରେ କିଛି ମତଭେଦ ରହୁଛି, କାରଣ ତୁମମାନଙ୍କୁ ଷ୍ଟଡ଼ି ରିଲେଟେଡ଼୍ ସେଠି କୁହାଯାଇଛି ତୁମମାନେ ଆଲୋଚନା କରିବା ପାଇଁ। ଏବଂ କୌଣସି ପ୍ରକାର PDF ପାଇଁ ତୁମେ ସେଠି କମେଣ୍ଟ କରିପାର, ମୋତେ ସେଠି ମେସେଜ୍ କରିପାର ପିଲାମାନେ, ତୁମେ ରିକ୍ୱେଷ୍ଟ କରିପାର। ତ ପିଲାମାନେ, ସେଇଟା ପାଇଁ କରାଯାଇଛି ନା କି ତୁମମାନେ କିଏ ଗୁଡ଼୍ ମର୍ଣ୍ଣିଂ କହୁଛ, କିଏ ଗୁଡ଼୍ ଇଭିନିଂ କହୁଛି, କିଏ କହୁଛି ତୁମ ଭଲ ଶୁଭ ଦିନ ଭଲ ଅଛି। ପିଲାମାନେ, ଏସବୁ ପ୍ରକାର ଆଲୋଚନା କର ନାହିଁ ପ୍ଲିଜ୍। ତୁମମାନେ ମୋ କଥା ଖରାପ ଭାବିବନି ଏବଂ ପିଲାମାନେ, ମୁଁ ତୁମ ରିକ୍ୱେଷ୍ଟ କେବେ ବି ଆଲୋଚନା କର ନାହିଁ। ଧନ୍ୟବାଦ।